ଡାଳିମ୍ବ ଫଳିଛି ଦେଖନ୍ତୁ। ରାଧାକୃଷ୍ଣ ମନ୍ଦିର ପାଖରେ ଯାହାକି ଏକ ପାର୍କ ଅଛି, ଛୋଟ ଛୋଟ ଗଛରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ମଧ୍ୟ ଫୁଟିଛି। ଏହା ଏକ ଶାନ୍ତିପୂର୍ଣ୍ଣ ଏରିଆ। ଆପଣମାନେ ଯଦି ବି କୌଣସି ମନ୍ଦିରକୁ ସମୟ ବାହାର କରି ଯାଉଛନ୍ତି, ସେ ଜାଗାରେ 5-10 ମିନିଟ୍ ବସିଲା ପରେ ହରିନାମ ଜପ କରନ୍ତୁ, ଦେଖିବେ କେତେ ଶାନ୍ତି ଆପଣମାନଙ୍କୁ ମିଳିବ। ହରେ କ୍ରିଷ୍ଣା, ଜୟ ଜଗନ୍ନାଥ। ମୁଁ ମନୋଜ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଆତ୍ମୀୟ ବ୍ଲଗକୁ। ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ହାଇଦ୍ରାବାଦର କୋକାପେଟ ଅଞ୍ଚଳରେ ଥିବା ଏକ ରାଧାକୃଷ୍ଣ ମନ୍ଦିରରେ। ଶ୍ରୀ ଗଣେଶ ମହାରାଜ ଏଇ ଜାଗାରେ ପୂଜା ପାଉଛନ୍ତି ଏବଂ ରାଧାକୃଷ୍ଣ ମଧ୍ୟ ରହିଛନ୍ତି। ତାଙ୍କ ସହିତ ରହିଛନ୍ତି ସତ୍ୟନାରାୟଣ ଭଗବାନ। ଦେଖିପାରୁଥିବେ ଶ୍ରୀକୃଷ୍ଣ କେମିତି ବଇଁଶୀ ଧରିଛନ୍ତି। କେତେ ସୁନ୍ଦର ଭାବରେ ସଜାସଜି ହୋଇଛି ଦେଖନ୍ତୁ। ଯାହା ହଉ, ଇଏ ଥିଲା ମୁଁ ଆପଣଙ୍କୁ ଦେଖାଉଥିଲି ରାଧାକୃଷ୍ଣଙ୍କ ମନ୍ଦିର। ଏକ ବହୁତ ବଡ ଏରିଆରେ ମନ୍ଦିର ରହିଛି। ଏ ଚତୁଃପାର୍ଶ୍ୱରେ ଯୋଉ ସବୁ ଫୁଲ ଗଛ ଲାଗିଛି, ମୁଁ ଆପଣଙ୍କୁ ତ ଦେଖାଇଥିଲି। ଯାହା ହଉ, ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଗୋମାତାଙ୍କର ସେବା କରିବାର ସୁଯୋଗ ପାଆନ୍ତୁ। ଏଇ ଜାଗାରେ ମଧ୍ୟ ଏକ ବଡ ଗୋଶାଳା ରହିଛି, ସେପଟରେ ଗୋଟେ ରହିଛି, ପଛପଟରେ ଆଉ ଏକ ରହିଛି। ଦେଖନ୍ତୁ, ଏଠି ଗୋଟେ ଅଛି, ସେଠି ମଧ୍ୟ ଗୋଟେ ଅଛି, ଆହୁରି ଆଗକୁ ଗୋଟେ ଅଛି, ପଛରେ ମଧ୍ୟ ଏକ କାମ ଚାଲିଛି। ଏଇ ହଉଛି ଶ୍ରୀକୃଷ୍ଣ ଗୋ ସେବା ମଣ୍ଡଳ। ଦେଖିପାରୁଥିବେ ତାଙ୍କ ଅଫିସ ରହିଛି ଆଉ କାର୍ଯ୍ୟକର୍ତ୍ତା ସମସ୍ତେ ଏଇ ଜାଗାରେ ବସବାସ କରୁଛନ୍ତି। ଛୋଟ ଛୁଆଙ୍କର ଖେଳିବା ପାଇଁ ଦୋଳି ମଧ୍ୟ ରହିଛି। ଏଇ ଯୋଉ ତେନ୍ତୁଲି ବା କଇଁଆ ଗଛ ରହିଛି, ଛାଇ ରହିଛି, ବହୁତ ଭଲ ଲାଗୁଛି ଏରିଆକୁ। ଆପଣମାନେ ମଧ୍ୟ ଆସିଲେ ଜାଣିପାରିବେ। ମୁଁ ଦେଖାଉଛି ଭିତର କିଛି ଦୃଶ୍ୟ। ଏକ ମନ୍ଦିର ରହିଛି, ଆମେ ସେଇ ମନ୍ଦିରକୁ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛୁ। ମହାଦେବଙ୍କର ଏକ ମନ୍ଦିର ରହିଛି। ଏଇ ଜାଗାରେ ମହାଦେବ ପୂଜା ପାଉଛନ୍ତି। ଦେଖିପାରୁଥିବେ, ଏହା ହଉଛି ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ତାପରେ ଆମେ ଯିବା ଯୋଉ ଜାଗାରେ ମହାବୀର ହନୁମାନଙ୍କର ଏକ ମନ୍ଦିର ରହିଛି, ପୂଜା ପାଉଛନ୍ତି, ସେ ଜାଗାରେ ମୁଁ ଆପଣମାନଙ୍କୁ ଦେଖାଇବି। ଭିତର ଦୃଶ୍ୟ। ଏଇ ଜାଗାରେ ବାମ ପାର୍ଶ୍ୱରେ ରହିଛି ହନୁମାନ ଚାଳିଶା ଏବଂ ଡାହାଣ ପାର୍ଶ୍ୱରେ ରହିଛି ଶ୍ରୀ ହନୁମାନଜୀ ଆରତୀ ରହିଛି। ମହାବୀର ହନୁମାନଙ୍କର ଦର୍ଶନ ମଧ୍ୟ ଆପଣମାନେ କରିନିଅନ୍ତୁ। କେତେ ସୁନ୍ଦର ଭାବରେ ଭିତରେ ସବୁ ସଜାସଜି ହୋଇଛି। ଭିତରକୁ ଆଲାଉ ନାହିଁ, ବାହାରୁ ଆପଣମାନେ ଦର୍ଶନ କରିପାରିବେ। ଆଉ ଏ ଭିତର ଦର୍ଶନ ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ବର୍ତ୍ତମାନ ଆଳତି ସମୟ ଥିଲା, ଯାଇକି ଆଳତି ସମାପ୍ତ ପରେ ନୀତି କାର୍ଯ୍ୟକ୍ରମ ଜାରି ରହିଛି। ଆମେ ମଧ୍ୟ ଆଳତି ସମୟରେ ସାଥିରେ ଥିଲୁ। 10,000ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଏଇ ଜାଗାରେ ରହୁଛନ୍ତି। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଯାଉଛି। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ଆଉ ଗୋଟେ ରୁମକୁ ଆସିଲି, ଯୋଉଟା ଦେଖିପାରୁଥିବେ, ଇଏ ହେଉଛି ସେ ବଡ଼ ଗୋଶାଳା। ଫ୍ୟାନ୍ ମଧ୍ୟ ଚାଲୁଛି, ଲକ୍ଷ୍ୟ କରନ୍ତୁ। ଆଉ କେତେ ଗୋମାତା ସବୁ ଏଇ ଜାଗାରେ ରହିଛନ୍ତି। ଯାହା ହଉ, ତାଙ୍କର ଭଲ ଭାବରେ ଲାଳନ ପାଳନ କରାଯାଉଛି। ଆପଣମାନଙ୍କୁ ଆଉ ଏକ ଗାଈ ଦେଖାଉଛି, ଯାହାକି କେତେ ବଡ଼ ସେ ଗାଈ ଦେଖନ୍ତୁ ଏବଂ କେତେ ଲିଟର କ୍ଷୀର ଦଉଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ଯାହା ବି ମୋତେ ଲାଗୁଛି 20ରୁ 30 ଲିଟର କ୍ଷୀର ଦଉଥିବ। ବହୁତ ବଡ଼ ଗାଈଟେ ରହିଛି। ଇଏ ମଧ୍ୟ ଏକ ବିରାଟ ଗାଈଟେ ରହୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଗାଈ ରହିଛି। କୋଉ ପ୍ରଜାତିର ଗାଈ ମୋତେ ଟିକେ ଆପଣମାନେ କମେଣ୍ଟ କରିବେ। ବର୍ତ୍ତମାନ ଯାହା ହଉ, ସବୁ ଯୋଉ ରହିଛି ଗୋଶାଳା ରହିଛି, ଆମର ଦର୍ଶନ ହେଲା। ଏଇ ଜାଗାରେ ତାଙ୍କର ଖାଇବା ରହୁଛି।
ପାଣି ଟ୍ୟାପ୍ ମଧ୍ୟ ରହିଛି, ଜାଗାରେ ପାଣି ମଧ୍ୟ ରହିଛି। ଫାଇନାଲି ଯାହା ହଉ, ଭଲ ଭଲେ ଶ୍ରୀ ରାଧାକୃଷ୍ଣ ଏବଂ ଗୋଶାଳାର ମଧ୍ୟ ଦର୍ଶନ ହେବା ସହିତ ଗୋ ସେବା ମଧ୍ୟ ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା ଯାହା ବି ମୁଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ତା ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।